ଆଜି ଆମେ ଅଣ୍ଡା ପଲକଟା କରିବା।
ଆଚ୍ଛା। ଆମେ ମାରି ମାରି ତାରି ନାଁଟା ହଉଛି ମାଫିଆ ଡନ୍ ଲୋଟନ ଖମାରି।
ଏତେ ଅଣ୍ଡା ତରକାରୀ ଖାଇଛି, ଏ ତରକାରୀ ଭଳିଆ କୋଉଠି ଖାଇନି।
ମିସ୍ତ୍ରୀ, ଆଜି କଣ ଆଇଟମଟା କରିବା?
ହଁ। ଆଜି ଦେଶୀ ଷ୍ଟାଇଲରେ ଅଣ୍ଡା ପଲକଟା କରିବା।
ଭଲରେ କରିବ ଆଉ।
ହଁ।
ଜୟ ଜଗନ୍ନାଥ ସାଙ୍ଗମାନେ।
Welcome to our channel. ଆଚ୍ଛା ଛୋଟୁ ମିସ୍ତ୍ରୀ, ଆଜି ଆଇଟମଟା କ'ଣ କରିବା?
ଆଜି ଆମେ ଅଣ୍ଡା ପଲକଟା କରିବା।
ଆଚ୍ଛା।
ସେଥିପାଇଁ ଆମେ ନେଇ ଆସିଛୁ ପାଳଙ୍ଗ ଶାଗ, ଧନିଆ ପତ୍ର, ପୁଦିନା ପତ୍ର, ବିଲାତି ଆଉ ଆମର ଆଳୁ, ଆଉ ଆମର କିଛି ନେଇ ଆସିଛୁ
ପିଆଜ।
ମିସ୍ତ୍ରୀ ତ କହିଦେଲେ ଆଉ।
ହଁ।
ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଟିକେ ଲାଇକ୍ କରିଦିଅନ୍ତୁ।
ହଉ, ଏବେ ଚାଲ ଷ୍ଟାର୍ଟ କରିବା।
ହଉ, ଚାଲ ଚାଲ ଚାଲ।
ହଉ, ଚାଲ ଚାଲ।
ଚାଲ ଚାଲ ଚାଲ, ଶୀଘ୍ର, ଡେରି ହେଉଛି ନା ଆଉ।
ପାଳଙ୍ଗ ଶାଗଟା ଭଲ ଭାବରେ ଧୋଇ ଦିଅ।
କରୁଛୁ କାହିଁକି?
ଏଇଠି ରଖିଦିଅ।
ପାଣିଟା ଗରମ ହେଇଗଲା, ଅଣ୍ଡାଟାକୁ ପକେଇଦବା।
ଏଥର ଲୁଣଟା ପକେଇଦବା।
ପୁଅ ଛଡ଼ଉଛୁ ତ ଛୋଟୁ?
ଆଜ୍ଞା। ଆଜ୍ଞା, ଛଡ଼ାଉଛି।
ହଁ, ଛଡ଼ା।
ହଁ।
ହାତରେ ଛଡ଼ା ପୁଅ, ଆଉ ଛୁରୀରେ ତ ହାତରେ ଫାତରେ ଲାଗିଯିବ। ନେଇଦେଉଛି କାହିଁକିନା ହାତରେ ଛୁରୀ ଲାଗିଲେ।
ପୁଅ ଆମର ଜବରଦସ୍ତ କାମରେ ଅଛି ନୁହଁ ମିସ୍ତ୍ରୀ?
ହଁ। ହଁ।
ତାକୁ ଠିକାଟା ହିଁ ମାନୁଛି।
ଛୋଟୁ ମିସ୍ତ୍ରୀ ଆଉ ଠେକଟା ମାନିବନି। ଆଉ ଛୋଟୁ ମିସ୍ତ୍ରୀ କେତେ ଖଣ୍ଡେ ଆଇଟମ୍ କଲଣି? ହଁ ଛୋଟୁ ମିସ୍ତ୍ରୀ, ଆରେ ଆଇଟମ୍ କେତେ ଖଣ୍ଡେ କଲୁଣୁ?
ରାହୁଲ, ତା ନା ରାହୁଲ।
ହଁ, ରାହୁଲ ମାନସି।
ମାନସିଂ କରୁଛନ୍ତି।
ନାଇଁ ମ।
ପୁଅ, ତୋ ଟାଇଟଲ କ'ଣ?
ପାଇକରା।
ହଁ, ଆଉ ବଢ଼ିଆ।
ପାଇକରା।
ଘିଅ ନାହିଁ।
ଗୁଆ ଘିଅ ଅଛି, ଖାଲି ଘିଅ।
ଘିଅ ଖାଇଦେବୁ ଗୋଟେ ଥର ଏକାଥରେ।
ଛୋଟୁ ପାଇଁ ଆମେ ଗୋଟେ ବଡ଼ ଲଙ୍କା ଆଣୁଛୁ ଆଉ ଗୋଟେ ଛୋଟ ଲଙ୍କା ଆଣୁଛୁ। ଛୋଟ ଲଙ୍କାଟା ଛୋଟୁ ପାଇଁ। ଛୋଟୁ ଦେଖୁଛୁ, ଏଇଟା ଖାଇପାରିବୁନି ଏକାଥରେ? ନେ ନେ ନେ,
ପିଆଜରେ କଟାରେ ପରେ ପୋଡ଼ିବଣି ଆଖି ତାର।
ଏଇଟା ଖାନି, ପୋଡ଼ିବ।
ଲଙ୍କା ଖାଉଛୁ, ଲଙ୍କା ତ ମୁହଁ କରିଦବ ବଙ୍କା। ନାଇଁ, ବେଶୀ ଖାନି, ସେ ରାଗ ଲଙ୍କା ଚୋବେଇ ଦଉଛି। ଅଣ୍ଡାଟା ସିଝିଗଲାଣି, ଏବେ କାଢ଼ିଦବା। ଅଣ୍ଡାଟା ଛଡ଼େଇବା, ଥଣ୍ଡା ପାଣିଟା କିଛି ମିଶେଇ ଦିଅ।
ଅଣ୍ଡାଟା ଛଡ଼ାଅ।
ହଁ, ଅଣ୍ଡା ଛଡ଼େଇବା ନା।
ବଢ଼ିଆ ଛଡ଼ଉଛ ନା ତମେ?
ଅଣ୍ଡାଟା ଛଡ଼େଇବ ଯେ ଏଇ ପଟଟା ବାଡ଼େଇବ ହେଲା, ଏପଟ ବାଡ଼େଇଲେ ଅଣ୍ଡା ଖରାପ ହେବ।
ହଁ। ହଁ, ହଉ।
ଏପଟ ଛଡ଼େଇବ।
ଯୋଉ ପଟା ବାଡ଼େଇଲେ ତ ଛାଡ଼ି ଯାଉଛି।
ଛାଡ଼ିବେ ଯେ ହେଲେ।
ବଢ଼ିଆ ଛାଡ଼ୁଛୁ ନୁହଁ? କେତେଟା ଅଧିକା ସିଝି ଯାଇଛି ଆଉ।
ହଁ, ପାଣିରେ ଯିଏ ଯାହାର କାପାସିଟି ଯେତିକି ସେତିକି ସିଝିଲା, ଆଉ ଯିଏ ଫାଟିଗଲା ଫାଟିଗଲା ଆଉ।
ହୁଁ, ଗୋଟିକିଆ ଛାଡ଼ୁଛି, ଦେଖୁଛ ମିସ୍ତ୍ରୀ? ଦେଖ, ଦେଖୁଛ ତ? ପୁରା ଗୋଟିକିଆ ଛାଡ଼ୁଛି।
ହଁ।
ଦେଖ ଦେଖ ଦେଖ,
ଚଟଣିରେ ଫିଟିଯିବ।
ମୁଁ କାହିଁ ଏତେ ବାଲି ହାତ ପାଣି
ଖାଲି ଥୋଇଦେଲେ ତ ପଳଉଛି ଆଉ।
ପାଳଙ୍ଗ ଶାଗଟାକୁ ଭଲ ଭାବରେ ବାଟି ଦିଅ।
ଏବେ ପୁଦିନା ପତ୍ରଟା ବାଟିଦେବା।
କଡ଼େଇଟା ବସେଇଦେବା। କଡ଼େଇଟା ଗରମ ହେଇଗଲା, ସୂର୍ଯ୍ୟମୁଖୀ ତେଲଟା ପକେଇ ଦିଅ। ତେଲଟା ଗରମ ହେଇଗଲା, ଅଣ୍ଡାଟା ପକେଇ ଦିଅ। କଡ଼େଇଟା ଗରମ ହେଇଗଲାଣି, ତେଲଟା ପକେଇଦେବା। ତେଲ ଗରମ ହେଇଗଲା, ଗୋଟା ମସଲାଟା ପକେଇ ଦିଅ। ଗୋଟା କଞ୍ଚା ଲଙ୍କାଟା ପକେଇ ଦିଅ। ଗୋଟା ପିଆଜଟା ପକେଇ ଦିଅ।
ପିଆଜଟା ପାଚିଗଲାଣି, ରସୁଣଟା ପକେଇ ଦିଅ।
ବଟା ଅଦାଟା ପକେଇଦେବା।
ବଟା ହଳଦୀଟା ପକେଇଦେବା। ଲଙ୍କା ବଟାଟା ପକେଇଦେବା। ଜିରା ବଟାଟା ପକେଇଦେବା। ଧନିଆ ବଟାଟା ପକେଇଦେବା। ମସଲାଟା ହେଇଗଲା, କଟା ଟମାଟୋଟା ପକେଇଦେବା। ସ୍ୱାଦ ଅନୁସାରେ ଲୁଣଟା ପକେଇଦେବା।
ପାଳଙ୍ଗ ଶାଗ ବଟାଟା ପକେଇଦେବା।
ବଟା ପୁଦିନାଟା ପକେଇଦେବା। ବଟା ଧନିଆଟା ପକେଇଦେବା।
ମିସ୍ତ୍ରୀ, ଆଉ ଅଣ୍ଡାଟା ତ ହଉଛି, ଆଉ ଡାଇଲଗ ହଉ।
ହଁ। ହଁ, ହବ ଆଉ କ'ଣ?
ହଉ ହଉ, ମାର ମାର ମାର, ଗୋଟେ ଛୁଆଟା କହିଲାଣି, ମାର।
ହଁ, ମାରିବା ଆଉ କ'ଣ? ମୁଁ ହଉଛି ମାଫିଆ ଡନ୍ ଲୋଟନ ଖମାରୀ। ଆଉ ଏ ଲୋଟନ ଖମାରୀର ଏଇଟା ହଉଛି କାଳ କୋଠି। ଆଉ ଏ କାଳ କୋଠି ଭିତରକୁ ଯେ ଥରେ ଆସେ, ସେ କାଳ କୋଠି ଭିତରୁ ସେ କେବେ ହେଲେ ଏଠୁ ଫେରି ଯାଏ ନା। ଆମେ ମାରି ମାରି ତାରି ନାଁଟା ହଉଛି ମାଫିଆ ଡନ୍ ଲୋଟନ ଖମାରୀ। ମୁଁ ଏଇ ଜଙ୍ଗଲରୁ ସବୁ ଚୋରା ଚାଲାଣ କରେ, ଆଉ ମୋ ସାଙ୍ଗରେ ଯେ ସାଲିସ ହେଇଯାଏ ମୁଁ ତାକୁ ପୁରା ମାଲା ମାଲ କରିଦିଏ। ଆଉ ମୋ ସାଙ୍ଗରେ ଯିଏ ଦୁଶ୍ମନୀ କରେ ମୁଁ ତାକୁ ଧରି ଆଣି ଏଇ କାଳ କୋଠି ଭିତରେ ମାରିଦିଏ। ମାରି ମାରି ତାରି ନାଁଟା ହଉଛି ମାଫିଆ ଡନ୍ ଲୋଟନ ଖମାରୀ। ଲୋଟନ ଖମାରୀ।
ଖମାରୀ ବଢିଆ ହେଇଛି ଆଉ।
ବଢିଆ ପୁରା ଆଉ।
ମସଲାଟା ହେଇଗଲା, ସିଝା ଅଣ୍ଡାଟାକୁ ପକେଇ ଦିଅ।
ଏ ଦେଖ, କାଣା ଦେଖିଲୁ?
ଅଣ୍ଡା ପଲକଟା ହେଇଗଲା, ଏଥର ଓହ୍ଲେଇ ଦେବା। ଧନିଆ ପତ୍ରଟା ପକେଇଦେବା।
ଭାତଟା କ'ଣ ହଉଛି ବଡ଼ ଦୋକାନ?
ଲେମ୍ବୁ ଦେଇଦେବ ଗୋଟେ ଟିକେ।
ଲେମ୍ବୁ ଟିକେ ଟିକେ ଆଣ, କଞ୍ଚା ଲଙ୍କା।
ଖାଇବାଟା ବଢ଼ିଆ ହେଇଛି, ମୁଁ ଦୁଇଥର ଖାଇବି।
ମିସ୍ତ୍ରୀ, ଆଜି ତ ଛୋଟୁ ତିଆରି କରିଛି, ଆଉ କେମିତି କ'ଣ ଲାଗୁଛି କହିଲ?
କ'ଣ କହିଲେ? ହଁ, ଛୋଟୁ ଆଜି ପୁରା ଜମେଇ ଦେଇଛି ଅଣ୍ଡା ପଲକଟା, ଆଉ ମସ୍ତ ଲାଗୁଛି ହେଲା।
ବଢ଼ିଆ ଲାଗୁଛି। ବୁଟୁ ହେଲେ 2-3 ଥର ଖାଇସାରିଲାଣି।
ପୁରା ଅଲଗା ପ୍ରକାର, ପୁରା ଚାର୍ମ ଟେଷ୍ଟ।
ହଁ,
ଭଲ ହେଇଛି।
ଅଣ୍ଡା ପଲକଟା ତ ବହୁତ ବଢ଼ିଆ ଲାଗୁଛି। ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଟିକେ ସେୟାର କରିଦିଅନ୍ତୁ।
ଟିକେ ଲାଇକ୍ କରିଦିଅନ୍ତୁ।
କମେଣ୍ଟ କରିବାକୁ ଭୁଲିବେନି।
ଆମ ଭିଡ଼ିଓ ଆସି ଖାଇଦିଅନ୍ତୁ। ଏଇଟା ଇଆ।
ମଟନ କରୁଛନ୍ତି ଚାଙ୍ଗା ଲାଗିବ।
ଏତେ ଅଣ୍ଡା ତରକାରୀ ଖାଇଛି, ଏ ତରକାରୀ ଭଳିଆ କୋଉଠି ଖାଇନି।
ଖାଇବାଟା ପୁରା ଖାଇବା ଭଳିଆ ଲାଗୁଛି ଆଉ।
ରଖିଥାରେ।
କେମିତି ଲାଗୁଛି?
ବଢିଆ ଲାଗୁଛି।